ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ ଆଜିର ଏହି ସୁନ୍ଦର ସୁଯୋଗ ପାଇଁ। ପ୍ରଭୁ ଆଉଥରେ ଆମମାନଙ୍କୁ ତାଙ୍କ ଚରଣ ତଳକୁ ଆସିବା ପାଇଁ, ତାଙ୍କର ଉପାସନା କରିବା ପାଇଁ, ତାଙ୍କର ଏଇ ଆଗମନୀ ସମୟର ଶେଷ ରବିବାରରେ ଆମମାନଙ୍କୁ ପହଞ୍ଚିବାକୁ ଦେଇଛନ୍ତି। ତାଙ୍କୁ ଧନ୍ୟବାଦ ଦେବା, ତାଙ୍କର ପ୍ରଶଂସା କରିବା, ତାଙ୍କର ଗୌରବ କରିବା, କାରଣ ଆମମାନଙ୍କ ପରି ଅଯୋଗ୍ୟମାନଙ୍କୁ ସେ ତାଙ୍କର ଉପାସନା କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ଗୁଣାନୁବାଦ କରିବା ପାଇଁ, ତାଙ୍କର ବାକ୍ୟ ଆଲୋଚନା କରିବା ପାଇଁ, ପୁଣି ତାଙ୍କ ନିକଟରେ ପ୍ରାର୍ଥନା ନିବେଦନ ରଖିବା ପାଇଁ ସେ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ତାଙ୍କ ମହାନାମର ଧନ୍ୟ ହେଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ତାଙ୍କର ପ୍ରଶଂସା କରିବା, ତାଙ୍କର ଗୌରବ କରିବା, କାରଣ ଏହି ଭୟଙ୍କର ପରିସ୍ଥିତିରେ ସେ ଆମମାନଙ୍କୁ ଏଇ ବର୍ଷର ଶେଷ ମାସରେ ପହଞ୍ଚିବାକୁ ଦେଇଛନ୍ତି। ପୁଣି ଅନୁଗ୍ରହ କରିଛନ୍ତି, ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ଅନେକ ଆଜି ଦିନ ଦେଖିବାରୁ ବଞ୍ଚିତ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ପ୍ରଚୁର। ଆଜି ଆମମାନଙ୍କ ସହିତ ଏଇ ଉପାସନାରେ ଯେତେ ଜଣ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ଏଇ ବଡ଼ଦିନ ସମୟରେ ଆନ୍ତରିକ ଶୁଭେଚ୍ଛା ଜଣାଏ ଏବଂ ଅନେକ ଅଭିନନ୍ଦନ ଜଣାଇବା ସହିତ ପ୍ରତ୍ୟେକଙ୍କୁ ଆଜିର ଉପାସନାକୁ ସ୍ୱାଗତ କରେ। ଆମମାନେ ଆଜିର ଉପାସନା ଆରମ୍ଭ କରି ପ୍ରଭୁଙ୍କର ପ୍ରଶଂସା କରିବା ଏବଂ ଗୋଟିଏ ଗୀତ ଗାଇବା। ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ, ଶୋଇଛିରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା। ଆସ କେ ଆସ ଦେଖିବ ପରାଗ, ଶୋଇଛି ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା। ଆସ କେ ଆସ ଦେଖିବ ପରାଗ। ସୁଠାମ ସୁନ୍ଦର ଜନ ମନୋହର, ଅମର କୁମର ପାପି ଚାପର, ସୁରପୁର ତେଜି ନର ଦେହ ଭଜି, ସୁରପୁର ତେଜି ନର ଦେହ ଭଜି, ଜନମିଲେ।
ଦେଖି ତୋରା ଆସ କେ ଆସ ଦେଖିବ ପରା ଗୋ। ପ୍ରଭୁଙ୍କ ବାକ୍ୟରୁ ଆଜିର ଧ୍ୟାନ ନିମନ୍ତେ ଯେଉଁ ଅଂଶ ପାଠ କରିବା, ତାହା ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ 18 ପଦରୁ 25 ପଦର ଶେଷ ପର୍ଯ୍ୟନ୍ତ। ମାଥିଉ ତାର 1 ପର୍ବ 18 ପଦରୁ 25 ପଦର ଶେଷ ପର୍ଯ୍ୟନ୍ତ।
ଆଜିର ମନୋନୀତ ଶାସ୍ତ୍ରାଂଶ ଆପଣମାନେ ପାଇପାରିବେ ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ 18 ପଦରୁ 25 ପଦ ପର୍ଯ୍ୟନ୍ତ। ଏଇଠାରେ ଏହି ପ୍ରକାର ଲେଖାଯାଏ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କର ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ପରମେଶ୍ୱର। ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କର ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାହାଙ୍କର ସହବାସ କଲେ ନାହିଁ। ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। ପଠିତ ଶାସ୍ତ୍ର ବାକ୍ୟରେ ଶ୍ରବଣରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଥିର ଗଭୀର ବିଷୟ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ପ୍ରଦାନ କରନ୍ତୁ।
ଆସନ୍ତୁ ଆମମାନେ ବାକ୍ୟ ଆଲୋଚନା କରିବା ପୂର୍ବରୁ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କର ଅତ୍ୟନ୍ତ ପ୍ରେମମୟ ଦୟାଳୁ ସ୍ୱର୍ଗବାସୀ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ଗୁଣାନୁବାଦ କରୁଛୁ। ସୁନ୍ଦର ସମୟ ଦେଇଛ, ସୁନ୍ଦର ସୁଯୋଗ ଦେଇଛ ବାପା, ତୁମର ଚରଣ ତଳେ ବସିବା ପାଇଁ, ତୁମର ସାନ୍ନିଧ୍ୟରେ କିଛି ସମୟ କାଟିବା ପାଇଁ, ତୁମର ଧନ୍ୟବାଦ କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ। କାରଣ ବଡ଼ ଦିନର ଏଇ ସମୟ ଆନନ୍ଦ କରିବାର ସମୟ ପ୍ରଭୁ, ସେଇ 2000 ବର୍ଷ ତଳର ସେଇ ଘଟଣାକୁ ସ୍ମରଣ କରିବାର ସମୟ ଏବଂ ନିଜ ନିଜ ଅନ୍ତଃକରଣକୁ ପ୍ରସ୍ତୁତ କରିବାର ସମୟ। ପ୍ରିୟ ପ୍ରଭୁ, ନିଜ ନିଜକୁ ତୁମ ନିକଟରେ ସମର୍ପଣ କରୁଅଛୁ। ତୁମେ ଆମ ପ୍ରତ୍ୟେକଙ୍କୁ ସ୍ଥିର ଚିତ୍ତ ଦିଅ। ଆଜି ଯେଉଁ ବାକ୍ୟ ପ୍ରଭୁ ତୁମେ ମନୋନୀତ କରିଛ, ସେଇ ବାକ୍ୟ ଦ୍ୱାରା ତୁମେ ଆମ ପ୍ରତ୍ୟେକଙ୍କ ସହିତ କଥା କୁହ। ଆମ ପ୍ରତ୍ୟେକଙ୍କର ଅନ୍ତଃକରଣକୁ ତୁମେ ସୁସ୍ଥିର କର ଏବଂ ଆମମାନଙ୍କର ହୃଦୟ ଓ କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର। ତୁମର ଉପସ୍ଥିତି ଦେଇ ଆମମାନଙ୍କୁ ତୁମେ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଢ଼ାଇ ନିଅ ବୋଲି ନିବେଦନ କରି ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଆମମାନେ ବର୍ଷର ଏଇ ଶେଷ ମାସର ତୃତୀୟ ରବିବାରରେ ତାଙ୍କ ଚରଣ ତଳେ ବସିଛୁ ଉପାସନା କରିବା ପାଇଁ। ଯୀଶୁଙ୍କର ଯେଉଁ ଆଗମନୀର ସମୟ, ବଡ଼ ଦିନ ପୂର୍ବରୁ ଯେଉଁ ଚାରିଟି ରବିବାର, ଆଜି ଆମମାନେ ସେଇ ଚତୁର୍ଥ ରବିବାରରେ ଆମମାନେ ପହଞ୍ଚିଛୁ। ଆଉ 3 ଦିନ ପରେ, 4 ଦିନ ପରେ ଆମମାନେ ଯୀଶୁଙ୍କର ସେଇ ଜନ୍ମୋତ୍ସବ ପାଳନ କରିବୁ। କିନ୍ତୁ ଏଇ ଜନ୍ମୋତ୍ସବ ପାଳନ କରିବାର ଏଇ ବଡ଼ଦିନର ତାତ୍ପର୍ଯ୍ୟ, ବଡ଼ଦିନର ଅର୍ଥ, ବଡ଼ଦିନର ଆନନ୍ଦ, ଏ ସବୁର ଅର୍ଥ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ତାଙ୍କ ନିକଟରେ ବସିଛୁ, ଆମମାନେ ଯେ ସୁଯୋଗ ପାଇଛୁ ତାଙ୍କ ନିକଟକୁ ଆସିବା ପାଇଁ, ଏହା ତାଙ୍କର ଆମମାନଙ୍କ ଜୀବନ ପାଇଁ ଅନୁଗ୍ରହ। ସେ ଆମମାନଙ୍କୁ ପ୍ରେମ କରନ୍ତି। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଜି ଆମମାନେ ଯେଉଁ ଅଂଶ ପାଠ କରିଛୁ, ତାହା ସେଇ ସମୟର ଘଟଣା। ଥରେ ଗୋଟିଏ ଛୋଟ ପୁଅ ଗୋଟିଏ ଫଟୋଚିତ୍ର ସମ୍ମୁଖରେ ଠିଆ ହୋଇଥିଲା, ଆଉ ସେ ଫଟୋଚିତ୍ରଟି ଥିଲା ମୃତ୍ୟୁବରଣ କରିଥିବା ତାର ପିତାଙ୍କର। ଆଉ ସେ ଯେତେବେଳେ ସେଇ ଫଟୋ ସମ୍ମୁଖରେ ଠିଆ ହେଇଥିଲା, ଆଉ ସେ କହିଲା ଯେ ମୁଁ ଇଚ୍ଛା କରୁଛି ମୋର ବାପା ସେ ଫଟୋ ମଧ୍ୟରୁ ବାହାରି ଆସନ୍ତୁ। ଏକ ପୁଅଟିର ସେଇ କଥା ମାନବୀୟ ହୃଦୟର ଗଭୀର ବ୍ୟଥାକୁ ପ୍ରକାଶ କରିଥିଲା। ସେ ଚାହୁଁଥିଲା ବାପା ତାର ସେଇ ଫଟୋ ଭିତରୁ ବାହାରି ଆସନ୍ତୁ, ସେ ହୁଏତ ତାଙ୍କୁ ଦେଖିବ, ତାଙ୍କୁ ଆଲିଙ୍ଗନ କରିବ। ଆଜି ଆମମାନେ ପ୍ରତ୍ୟେକ ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କରୁଛୁ। ଜଗତ ସୃଷ୍ଟି ଆରମ୍ଭରୁ ସମୟରୁ ଇତିହାସକୁ ଲକ୍ଷ୍ୟ କଲେ ଦେଖୁ, ଈଶ୍ୱର ବିଭିନ୍ନ ଘଟଣା ମାଧ୍ୟମରେ ନିଜକୁ ପ୍ରକାଶ କରିଥିଲେ। ବିଭିନ୍ନ ପ୍ରକାରର ଆଶ୍ଚର୍ଯ୍ୟ କର୍ମ, ଯୁଦ୍ଧ ଓ ବିଜୟ ମଧ୍ୟରେ ଇସ୍ରାଏଲମାନଙ୍କର ମୁକ୍ତି, ତାଙ୍କର କଥାରେ ପ୍ରେମ, ଦୟା ଓ କରୁଣାର ଚିତ୍ର ପ୍ରକାଶିତ ହେଲେ ହେଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଦେଖିବା ସେ ସମୟରେ ପ୍ରତ୍ୟେକ ମଣିଷର ଗୋଟିଏ ଇଚ୍ଛା ରହିଥିଲା। ସେମାନଙ୍କ ମନରେ ଇଚ୍ଛା ଥିଲା ଯେ ସେମାନେ ଈଶ୍ୱରଙ୍କୁ ଦେଖିବେ। ଆଉ ଏହା ସଫଳ ହୋଇଥିଲା ଯେତେବେଳେ ଈଶ୍ୱର ମନୁଷ୍ୟ ରୂପରେ ଏଇ ଜଗତରେ ବା ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ। ଈଶ୍ୱର ଜଗତକୁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ, ଆଉ ସେ ଏଇ ଧରାପୃଷ୍ଠରେ ଜନ୍ମ ନେଲେ। ପୁଣି ତାହା ସଫଳ ହୋଇଥିଲା ଆମମାନଙ୍କ ଜୀବନ ପାଇଁ, ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ଯୋହନ 1 ପର୍ବ ତାର 14 ପଦରେ ଲେଖାଯାଏ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ସେଇ ପ୍ରଥମ ବଡ଼ଦିନ ଯେପରି ଘଟିଥିଲା, ଆଜି ମଧ୍ୟ ଠିକ୍ ସେହିପରି ଅନେକ ସମସ୍ୟା, ଆନ୍ଦୋଳନ, ଅନିଶ୍ଚିତତା, ଦୁଃଖ, ବିଷାଦ ମଧ୍ୟରେ ସେଇ ଆଜିର ବଡ଼ଦିନ ଉପନୀତ। ବଡ଼ଦିନ ବିଷୟ ଚିନ୍ତା କରୁ। ଆମମାନେ କିଛି ଦିନ ପରେ ଯୀଶୁଙ୍କର ସେଇ ଜନ୍ମୋତ୍ସବ ପାଳନ କରିବୁ। ଆଜି ଆମ ପ୍ରତ୍ୟେକଙ୍କ ପାଇଁ ବଡ଼ଦିନର ଅର୍ଥ କ'ଣ? ଆମମାନେ କ'ଣ ବଡ଼ଦିନର ପ୍ରକୃତ ଅର୍ଥ ଆମମାନେ ବୁଝିପାରିଛୁ କି? ଅଳ୍ପ ସମୟ ଆମମାନେ ଚିନ୍ତା କରିବା, ପୁଣି ବଡ଼ଦିନର ପ୍ରକୃତ ଆନନ୍ଦକୁ ଅନୁଭବ କରିବା ପାଇଁ ନିଜ ନିଜ ଜୀବନକୁ ପ୍ରସ୍ତୁତ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ 2000 ବର୍ଷ ତଳେ ଏହି ଜଗତରେ ଆମମାନଙ୍କ ପରି ପାପୀମାନଙ୍କ ପାଇଁ ଜନ୍ମଗ୍ରହଣ କରିଥିଲେ। ଆମମାନେ ଯେତେବେଳେ ବଡ଼ଦିନର ଅର୍ଥ ବିଷୟରେ ଚିନ୍ତା କରୁ, କେତୋଟି ବିଷୟ ଆମମାନେ ଚିନ୍ତା କରିବା ଯେ ପ୍ରଥମ ବିଷୟ ହେଉଛି, ବଡ଼ଦିନ ହେଉଛି ଆନନ୍ଦ କରିବାର ସମୟ। ବଡ଼ଦିନ ହେଉଛି ଆନନ୍ଦ କରିବାର ସମୟ। ଈଶ୍ୱର ସାରା ଜଗତବାସୀଙ୍କ ନିମନ୍ତେ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ବଡ଼ଦିନରେ ଆନନ୍ଦ କରୁ। ବଡ଼ଦିନରେ ଆମେ ଆନନ୍ଦ ଉଲ୍ଲାସର ସହିତ ସେଇ ଦିନଟିକୁ ପାଳନ କରିବା ପାଇଁ ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ବ୍ୟକ୍ତିବିଶେଷ ସେମାନେ ଚେଷ୍ଟା କରିଥାନ୍ତି, ଇଚ୍ଛା ମଧ୍ୟ କରିଥାନ୍ତି। ଈଶ୍ୱର ଆମର ପ୍ରାର୍ଥନା ଓ ନୈବେଦ୍ୟ ଗ୍ରହଣ କରିବା ନିମନ୍ତେ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ, ଆମମାନଙ୍କ ସହିତ ସେ ବାସ କଲେ ଏବଂ ତାଙ୍କର ଜୀବନ ଦ୍ୱାରା ତାଙ୍କର ପ୍ରେମ ମଧ୍ୟ ଆମମାନଙ୍କ ନିକଟରେ ପ୍ରକାଶ କଲେ। ଯେତେବେଳେ ଆମମାନେ ଈଶ୍ୱରଙ୍କର ପ୍ରେମ ବିଷୟ ଚିନ୍ତା କରୁ ଏବଂ ନିଜ ନିଜ ଜୀବନକୁ ସମୀକ୍ଷା କରୁ, ସେତେବେଳେ ନିଶ୍ଚିତ ଭାବରେ ଆମମାନେ ଊଣା ପଡ଼ିଯାଇଥାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମ ନେଲେ, ଏଇ ଜଗତରେ କାର୍ଯ୍ୟ କଲେ, ବିଭିନ୍ନ ଉଦାହରଣ ଦ୍ୱାରା ଆମକୁ ପରିବର୍ତ୍ତିତ କରି ତାଙ୍କର ସନ୍ତାନ ସନ୍ତତି ହେବାର ସୁଯୋଗ ମଧ୍ୟ ଦେଲେ। ମୋର ପ୍ରିୟମାନେ, ବଡ଼ଦିନର ସମ୍ବାଦ ଆନନ୍ଦ ଓ ଖୁସିର ସମ୍ବାଦ।
ବଡ଼ଦିନର କାହାଣୀ ଖୁସି ଏବଂ ଆନନ୍ଦ ମଧ୍ୟରେ ପର୍ଯ୍ୟବସିତ। ମରିୟମ ଯୀଶୁଙ୍କର ମାତା ହେବା ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ହେଲେ। ଆଉ ଯେତେବେଳେ ଈଶ୍ୱର ମନୁଷ୍ୟ ରୂପରେ ଧରାପୃଷ୍ଠରେ ଜନ୍ମ ନେବାକୁ ଇଚ୍ଛା କଲେ, ସେହି ସମୟରେ ଦୂତମାନଙ୍କ ଦ୍ୱାରା ମରିୟମଙ୍କୁ ଦର୍ଶନ ଦିଆଗଲା, କାରଣ ତୁମ୍ଭେ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ରୀ। ଯୀଶୁଙ୍କୁ ଯେ ସେ ଜନ୍ମ ଦେବେ, ଏହା ବହୁ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ଲୂକ 1 ପର୍ବ ତାର 46 47 ପଦରେ ଆମମାନେ ଦେଖୁ, ସେଠାରେ ଲେଖାଯାଏ, ଏଥିରେ ମରିୟମ କହିଲେ, ମୋହର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି, ପୁଣି ମୋହର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହୋଇଅଛି। ଏଥିରେ ମରିୟମ କହିଲେ, ମୋହର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି। ଯେତେବେଳେ ସେ ଦୂତମାନଙ୍କ ଦ୍ୱାରା ସେଇ ସମ୍ବାଦ ପାଇଲେ, ସେ ଜଗତର ତ୍ରାଣକର୍ତ୍ତା ଯୀଶୁଙ୍କୁ ଜନ୍ମ ଦେବାକୁ ଯାଉଛନ୍ତି, ସେତେବେଳେ ସେ କହୁଛନ୍ତି, ମୋହର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି, ପୁଣି ମୋହର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହୋଇଅଛି। ଆମମାନେ ଯେତେବେଳେ ଦୂତମାନଙ୍କ ବିଷୟ ଚିନ୍ତା କରୁ, ସେମାନେ ଗାଇଥିବା ସେଇ ସଙ୍ଗୀତକୁ ସ୍ମରଣ କରୁ, ସେତେବେଳେ ଆମମାନଙ୍କ ମଧ୍ୟରେ ଶିହରଣ ସୃଷ୍ଟି ହୁଏ। ଲୂକ 2 ପର୍ବ 14 ପଦରେ ଯେ ପ୍ରକାର ଲେଖାଯାଏ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ସେ ହେଉଛନ୍ତି ଶାନ୍ତି ରାଜା। ସେଇ ଜଗତକୁ ଆମମାନଙ୍କୁ ଶାନ୍ତି ଦେବା ପାଇଁ ଆସିଥିଲେ। ତେଣୁ ଆମମାନେ ବଡ଼ଦିନରେ ଆନନ୍ଦ କରିବା। ବଡ଼ଦିନ ଆମମାନଙ୍କ ପାଇଁ ଆନନ୍ଦ କରିବାର ସମୟ। ଆମମାନେ ଯେତେବେଳେ ସିମିଓନଙ୍କ ବିଷୟରେ ଚିନ୍ତା କରୁ, ସେ ଜଣେ ଧାର୍ମିକ ଏବଂ ଭକ୍ତ ବ୍ୟକ୍ତି ଥିଲେ। ଆଉ ଲୂକ 2 ପର୍ବ ତାର 27 ପଦରୁ 30 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା, ସେଠାରେ ଲେଖାଯାଏ ଯେ ସେ ଆନନ୍ଦରେ ଯୀଶୁଙ୍କୁ କୋଳରେ ଧରିଥିଲେ। ଆଉ ସେ କହୁଛନ୍ତି ଯେ ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ ଏବଂ ମନ୍ଦିରକୁ ଗଲେ, ଯେଉଁ ସମୟରେ ଯୀଶୁଙ୍କର ପିତାମାତା ତାଙ୍କୁ ନେଇ ମନ୍ଦିରକୁ ଯାଇଥିଲେ। ପୁଣି ଶିଶୁ ଯୀଶୁଙ୍କ ପିତାମାତା ଯେତେବେଳେ ତାହାଙ୍କ ବିଷୟରେ ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟା କରିବା ନିମନ୍ତେ ଭିତରକୁ ଆସିଲେ, ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ, କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି। କେତେ ସୁନ୍ଦର ଭାବରେ ସିମିଓନ ସେ ବିଷୟ ପ୍ରକାଶ କରିଛନ୍ତି। ପଣ୍ଡିତମାନଙ୍କ ବିଷୟ ସ୍ମରଣ କରୁ, ସେମାନେ ମଧ୍ୟ ପୂର୍ବ ଦିଗରେ ସେଇ ତାରାକୁ ଦେଖି ଆନନ୍ଦିତ ଉଲ୍ଲସିତ ହୋଇ ଉଠିଥିଲେ। ଆଉ ସେଇ ତାରା ସେମାନେ ଦର୍ଶନ କରିଥିଲେ, ତାହା କେବଳ ସେଇ ଶିଶୁ ଯୀଶୁଙ୍କର ମହାନତା ପ୍ରକାଶ ପାଇଥିଲା। ଯୀଶୁ ଯେ ଜଗତରେ ଜନ୍ମଗ୍ରହଣ କରିଛନ୍ତି, ତାହା ସାରା ଜଗତକୁ ପ୍ରଭାବିତ କରିଥିଲା ଏବଂ ପଣ୍ଡିତମାନେ ସେଇ ସମୟରେ ପୂର୍ବ ଦେଶରେ ସେଇ ତାରାଟିକୁ ଦେଖିଥିଲେ। ଯେଉଁ ତାରାକୁ ନିରୀକ୍ଷଣ କରି, ଯେଉଁ ତାରାକୁ ଅନୁସରଣ କରି ସେମାନେ ଆସି ବେଥଲିହିମରେ ପହଞ୍ଚିଥିଲେ ସେଇ ଶିଶୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ। ଆମମାନେ ସବୁ ସମୟରେ ଯେତେବେଳେ ସେଇ ବିଷୟ ଗୁଡ଼ିକୁ ସ୍ମରଣ କରୁ, ସେତେବେଳେ ଆମମାନଙ୍କର ନିଶ୍ଚିତ ମନରେ ଆମମାନଙ୍କର ଆନନ୍ଦ ଅନୁଭବ କରୁ, କାରଣ ବଡ଼ଦିନ ଆନନ୍ଦ କରିବାର ସମୟ। ପଣ୍ଡିତମାନେ ସେଦିନ ଆନନ୍ଦିତ ହେଇଥିଲେ, ମେଷପାଳକମାନେ ସେଦିନ ଦୂତମାନଙ୍କ ଠାରୁ ସେଇ ସମ୍ବାଦ ଶୁଣି ଆନନ୍ଦିତ ହେଇଥିଲେ। ଆଜି ଆମେ ମଧ୍ୟ ସେଇ ବିଷୟକୁ ସ୍ମରଣ କରୁ କରୁ ଆମମାନେ ମଧ୍ୟ ବଡ଼ ଦିନରେ ଆନନ୍ଦ କରିବା। ସେମାନେ ସେଇ ପୂର୍ବ ଦେଶରେ ସେଇ ତାରାକୁ ଦେଖି ସେମାନେ ସେଇ ବେଥଲିହିମରେ ପହଞ୍ଚିଥିଲେ। ପୁଣି ସେଇ ବହୁମୂଲ୍ୟ ଭେଟି, ସୁନା, କୁନ୍ଦୁରୁ, ଗନ୍ଧରସ ତାଙ୍କ ନିକଟରେ ଭେଟି ପ୍ରଦାନ କରିଥିଲେ। ଆମମାନେ ଆଜି ବଡ଼ଦିନ ପାଳନ କରିବାକୁ ଯାଉଛୁ। ଯୀଶୁଙ୍କର ଆଗମନୀର ସମୟର ଶେଷ ସମୟରେ ଆମମାନେ ପହଞ୍ଚିଛୁ। ଆଉ ଅଳ୍ପ ଦିନ ପରେ ଆମମାନେ ସେଇ ଜନ୍ମୋତ୍ସବର ଦିନଟିକୁ ଆମମାନେ ପାଳନ କରିବୁ। କିପରି? ଆଜି ଯେଉଁ ପ୍ରକାର ସମୟ ଭିତର ଦେଇ ଆମମାନେ ଗତି କରୁଛୁ, ହୁଏତ ଆମମାନେ ପୂର୍ବ ପରି ସେଇ ଆନନ୍ଦ ଉଲ୍ଲାସ କରିପାରିବା ନାହିଁ, କାରଣ ସବୁକିଛି ଆମମାନଙ୍କ ନିମନ୍ତେ ଆଜି ବନ୍ଦ ହୋଇ ରହିଛି। ଆମମାନେ ସେଇ ମାଣ୍ଡଳିକ ସହଭାଗିତା ମଧ୍ୟକୁ ଆସିପାରୁନାହୁଁ, କିମ୍ବା ଯେଉଁପରି ଭାବରେ ଆମମାନେ ବିଭିନ୍ନ ପ୍ରକାର ଯୋଜନା କରି ଆମମାନେ ବଡ଼ଦିନ ଉତ୍ସବ ପାଳନ କରୁ, ଆମମାନେ ସେସବୁ ମଧ୍ୟ କରିପାରୁନାହୁଁ। କିନ୍ତୁ ବଡ଼ଦିନ ହେଉଛି ଆନନ୍ଦ କରିବାର ସମୟ, କାରଣ ସେଦିନ ଯଦି ମେଷପାଳକମାନେ ସେଇ ଦୂତମାନେ, ସେଇ ପଣ୍ଡିତମାନେ, ସେମାନେ ଆନନ୍ଦ କରିଥିଲେ ଯୀଶୁଙ୍କର ଜନ୍ମରେ। ତାହେଲେ ଆଜି ମଧ୍ୟ ଆମମାନେ ଆନନ୍ଦ କରିବା। ବଡ଼ଦିନ ଆମ ପାଇଁ ଆନନ୍ଦ କରିବାର ସମୟ, କାରଣ ସବୁକିଛି ଆଶାହୀନତା ମଧ୍ୟରେ ଖ୍ରୀଷ୍ଟ ଆମମାନଙ୍କର ଆଶାର ଉତ୍ସ। ସେ ଆମମାନଙ୍କର ଆଶା ଓ ଭରସାର ସ୍ଥଳ। ସେ ଯେ ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ ଆମମାନଙ୍କ ପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କ ଉପରେ ଭରସା କରି, ତାଙ୍କ ଉପରେ, ତାଙ୍କଠାରେ ବିଶ୍ୱାସରେ ଦୃଢ଼ ରହି ଆମମାନେ ଆମମାନଙ୍କର ଜୀବନ ପଥରେ ଅଗ୍ରସର ହେବା। ସେ ଯେ ଜଗତକୁ ଆସିଥିଲେ, ସାରା ଜଗତକୁ ସେ ରୂପାନ୍ତରିତ କରି ନୂଆ ଦିଗ୍ଦର୍ଶନ ଦେବା ସହିତ ଜୀବନର ଅର୍ଥ ମଧ୍ୟ ବୁଝାଇ ଦେଇଥିଲେ। ତାଙ୍କର ପ୍ରେମ, ତାଙ୍କର ତ୍ୟାଗ, ତାଙ୍କର ବଳିଦାନ, ତାଙ୍କର ଆଶ୍ଚର୍ଯ୍ୟ କର୍ମମାନ ନିଶ୍ଚିତ ଭାବରେ ଆମମାନଙ୍କୁ ଜୀବନର ଅର୍ଥ ବୁଝିବା ପାଇଁ ସାହାଯ୍ୟ କରେ। ତେଣୁ ଆଜି ଯେତେବେଳେ ଆମମାନେ ସେଇ ସମୟ ଦେଇ ଗତି କରୁଛୁ, ସେଇ ଜନ୍ମୋତ୍ସବକୁ ଆମମାନେ ପାଳନ କରିବୁ ବାହିକ ଭାବରେ ନୁହେଁ, କିନ୍ତୁ ବଡ଼ଦିନର ଆନନ୍ଦକୁ ଅନ୍ତଃକରଣରେ ଆମମାନେ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଆମେ ଆନନ୍ଦ କରିବା, କାରଣ ବଡ଼ଦିନ ହେଉଛି ଆନନ୍ଦ କରିବାର ସମୟ। ଦ୍ୱିତୀୟ ବିଷୟ ଦେଖିବା, ବଡ଼ଦିନ ହେଉଛି ଦେବାର ସମୟ। ବଡ଼ଦିନ ହେଉଛି ଦେବାର ସମୟ। ଉପହାର ଦେବା ଦ୍ୱାରା, ଗ୍ରହଣ କରିବା ଦ୍ୱାରା ଆମମାନେ ଆନନ୍ଦିତ ହୋଇଥାଉ। ପୁଣି ଆମମାନଙ୍କର ଆନନ୍ଦରେ ଆମମାନେ ଅନ୍ୟମାନଙ୍କୁ ଅଂଶୀ ମଧ୍ୟ କରାଇଥାଉ। ଯେଉଁ ପ୍ରେମରେ ଆମମାନେ ଅନ୍ୟମାନଙ୍କୁ ଉପହାର ଦେଇଥାଉ, ଅନ୍ୟମାନେ ମଧ୍ୟ ସେହିପରି ଭାବରେ ଆମମାନଙ୍କୁ ସେଇ ପ୍ରେମର ଉପହାର ପ୍ରଦାନ କରିଥାନ୍ତି। ପରସ୍ପରକୁ ଆମମାନେ ଆମମାନଙ୍କର ପ୍ରେମରେ ଅଂଶୀ କରାଇଥାଉ। ତାହା ହିଁ ହେଉଛି ପ୍ରେମର ପରିପ୍ରକାଶ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆମମାନଙ୍କ ନିମନ୍ତେ ନିଜ ଜୀବନ ଦେବା ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ସେଇ ଅନାବିଳ ପ୍ରେମକୁ, ସେଇ ସର୍ତ୍ତହୀନ ପ୍ରେମକୁ ପ୍ରମାଣିତ କଲେ। ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲେ କେବଳ ଆମ ପରି ପାପୀମାନଙ୍କୁ ରକ୍ଷା କରିବା ପାଇଁ, ଆମମାନଙ୍କ ଜୀବନରେ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ। ପୁଣି ତାଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ସେ ଆମମାନଙ୍କୁ ଦେଲେ। ଶତ୍ରୁମାନଙ୍କ ଦ୍ୱାରା ସେ ଲାଞ୍ଛିତ ହେଲେ, ଅପମାନିତ ହେଲେ, ଅବହେଳିତ ହେଲେ, ନିର୍ଯାତିତ ପୁଣି ପ୍ରହାରିତ ହେଲେ। ମସ୍ତକରେ କଣ୍ଟାର ମୁକୁଟ, ଶରୀରରେ ବର୍ଚ୍ଛାର ଆଘାତ, କୋରଡ଼ାର ପ୍ରହାର ତାଙ୍କ ଶରୀରକୁ କ୍ଷତ ବିକ୍ଷତ କରିଥିଲା। ସେଥିରୁ ଆମମାନେ ତାଙ୍କର ପ୍ରେମର ପରିଚୟ ପାଉ। ସେ କ୍ରୁଶାର୍ପିତ ହେଲେ, ମୃତ୍ୟୁବରଣ କଲେ, ପୁଣି 3 ଦିନ ପରେ ପୁନରୁତ୍ଥିତ ମଧ୍ୟ ହେଲେ। ବିଜୟର ମୁକୁଟ ସେ ପରିଧାନ କଲେ। ମୋର ପ୍ରିୟମାନେ, ପ୍ରକୃତରେ ଦେବାରେ କ୍ଲେଶ ଥାଏ। ଈଶ୍ୱର ଯେତେବେଳେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏଇ ଜଗତକୁ ପ୍ରେରଣ କଲେ ଆମମାନଙ୍କ ପରି ପାପୀମାନଙ୍କ ପାଇଁ, ସେତେବେଳେ ନିଶ୍ଚିତ ମତେ ତାହା ତାଙ୍କ ନିମନ୍ତେ କଷ୍ଟଦାୟକ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଅସହ୍ୟ ଯନ୍ତ୍ରଣା ସହ୍ୟ କରି ଆମମାନଙ୍କୁ ପ୍ରେମ କରିବାରୁ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ସେ କ୍ଲେଶ ଭୋଗ କଲେ, କ୍ରୁଶାର୍ପିତ ହେଲେ ଏବଂ ମୃତ୍ୟୁ ଭୋଗ କଲେ। ନିଶ୍ଚିତ ଭାବରେ ଆମମାନେ ଯେତେବେଳେ ଅନ୍ୟକୁ ଆମମାନଙ୍କର ପ୍ରେମରେ ଅଂଶୀ କରୁ, ଆମମାନଙ୍କୁ ମଧ୍ୟ କ୍ଲେଶର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ବଡ଼ଦିନ ହେଉଛି ଆନନ୍ଦ କରିବାର ସମୟ, ବଡ଼ଦିନ ହେଉଛି ଦେବାର ସମୟ। ଯଦି ଈଶ୍ୱର ଜଗତକୁ ଏତେ ପ୍ରେମ କରି ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କ ପାଇଁ ଦେଲେ, ତାହେଲେ ଆମମାନଙ୍କର ଆଜି କର୍ତ୍ତବ୍ୟ କ'ଣ? ଆମମାନେ କି ପ୍ରକାର ଜୀବନ କାଟୁଛୁ? ନିଜ ନିଜ ଜୀବନକୁ ସମୀକ୍ଷା କରୁ। ପୁଣି ବଡ଼ଦିନରେ ଆନନ୍ଦ କରିବା ସହିତ ବଡ଼ଦିନରେ ସେଇ ଦେବାର ବିଷୟକୁ ନିଜ ଜୀବନରେ କାର୍ଯ୍ୟକାରୀ କରି ତାଙ୍କୁ ମହିମାନ୍ୱିତ କରୁ, ତାଙ୍କୁ ଗୌରବାନ୍ୱିତ କରୁ। ତୃତୀୟ ଏବଂ ଶେଷ ବିଷୟ ଦେଖିବା, ତାହା ହେଉଛି ବଡ଼ଦିନ ହେଉଛି ସ୍ମରଣ କରିବାର ସମୟ। ପ୍ରଥମ ବିଷୟ ହେଉଛି ବଡ଼ଦିନ ଆନନ୍ଦ କରିବାର ସମୟ, ଦ୍ୱିତୀୟ ବିଷୟ ବଡ଼ଦିନ ଦେବାର ସମୟ, ପୁଣି ତୃତୀୟ ବିଷୟ ହେଉଛି ବଡ଼ଦିନ ସ୍ମରଣ କରିବାର ସମୟ। କ'ଣ ଆମମାନେ ସ୍ମରଣ କରିବା? ଯୀଶୁଙ୍କର ସେଇ 2000 ବର୍ଷ ତଳେ ଯୀଶୁଙ୍କର ଆଗମନ, ଯୀଶୁଙ୍କର ଜନ୍ମ, ସେଇ ଘଟଣାବଳୀ, ସେ ସବୁକୁ ଆମମାନେ ସ୍ମରଣ କରିବାର ଏହା ହିଁ ହେଉଛି ପ୍ରକୃଷ୍ଟ ସମୟ। କାରଣ ଏହି ସମୟରେ ତାଙ୍କ ନିକଟରେ ଯୋଗ୍ୟ ବିବେଚିତ ହେବା ପାଇଁ ଆମମାନେ ନିଜ ନିଜକୁ ପ୍ରସ୍ତୁତ କରିବାର ସମୟ। ଆମମାନେ ଯେତେବେଳେ ସେଇ ଘଟଣା ଗୁଡ଼ିକୁ ସ୍ମରଣ କରୁ, ସେତେବେଳେ ଆମମାନଙ୍କର ଅନ୍ତଃକରଣକୁ ପ୍ରସ୍ତୁତ କରି ତାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବାର ଆବଶ୍ୟକତା ରହିଛି। ଅନେକ ବିଜ୍ଞ ବ୍ୟକ୍ତି ବଡ଼ଦିନର ସମ୍ବାଦ ଉପରେ ଅନେକ ଲେଖା ପ୍ରସ୍ତୁତ କରିଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯୀଶୁ ତାଙ୍କର ଆଗମନ ବିଷୟରେ କ'ଣ କହନ୍ତି। ଯୀଶୁ ତାଙ୍କର ଆଗମନ ବିଷୟରେ କ'ଣ କହନ୍ତି? ଆମମାନେ ଯେତେବେଳେ ତାଙ୍କ ବିଷୟକୁ ସ୍ମରଣ କରୁ, ଏଇ ଧରାପୃଷ୍ଠରେ ତାଙ୍କର ଜନ୍ମର ଘଟଣାବଳୀକୁ ସ୍ମରଣ କରୁ, ସେଇ ଦୂତମାନଙ୍କ ବିଷୟ, ମରିୟମଙ୍କୁ ଦର୍ଶନ, ଜୋସେଫକୁ ଦର୍ଶନ, ମେଷପାଳକ ମାନଙ୍କ ପ୍ରତି ସେଇ ସୁସମ୍ବାଦ, ପଣ୍ଡିତମାନଙ୍କର ତାରା ଦର୍ଶନ ଏବଂ ବେଥଲିହେମକୁ ଯାତ୍ରା, ଏସବୁ ଘଟଣାକୁ ଆମମାନେ ସ୍ମରଣ କରିଥାଉ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯୀଶୁ ତାଙ୍କ ଆଗମନ ବିଷୟରେ, ଆଗମନର ଉଦ୍ଦେଶ୍ୟ ବିଷୟରେ କହନ୍ତି ଯୋହନ 10 ପର୍ବ ତାର 10 ପଦରେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆମକୁ ଏକ ନୂତନ ଦିଗ୍ଦର୍ଶନ ଓ ଜୀବନର ଉଦ୍ଦେଶ୍ୟ ଦେଖାଇବା ପାଇଁ ସେ ଆସିଥିଲେ। ଦୁଃଖ ଓ ବିଷାଦ ମଧ୍ୟରେ ଆନନ୍ଦ ଏବଂ ସୁଖ ଦେବା ପାଇଁ ସେ ଏଇ ଜଗତକୁ ଆସିଲେ, ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ। ଆମମାନଙ୍କର ଜୀବନକୁ ରୂପାନ୍ତରିତ କରି ଆମମାନଙ୍କୁ ଏକ ନୂତନ ସୃଷ୍ଟି ସ୍ୱରୂପ ହେବା ପାଇଁ ସେ ଏହି ଜଗତକୁ ଆସିଥିଲେ। ସେ ହେଉଛନ୍ତି ଶାନ୍ତି ରାଜା। ସେ ଜଗତକୁ ଆସିଥିଲେ ଆମମାନଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ। ବଡ଼ଦିନ ହେଉଛି ଶାନ୍ତି, ପ୍ରେମ ଓ ଆନନ୍ଦର ପର୍ବ। ତେଣୁ ଆମେ ବଡ଼ଦିନରେ ଆନନ୍ଦ କରିବା। ଆମମାନଙ୍କର ଯେକୌଣସି ସମସ୍ୟା ଥାଉ ନା କାହିଁକି, ଯେକୌଣସି ପରିସ୍ଥିତି ଭିତର ଦେଇ ଆମମାନେ ଗତି କରୁନା କାହିଁକି, ବଡ଼ଦିନ ଆମମାନଙ୍କ ପାଇଁ ଆନନ୍ଦ କରିବାର ସମୟ। କାରଣ ପ୍ରଭୁ ଆମମାନଙ୍କୁ ସେଇ ଆନନ୍ଦ ଆମମାନଙ୍କ ହୃଦୟରେ ଦେଇଛନ୍ତି, ଆମମାନଙ୍କ ହୃଦୟରେ ସେଇ ଶାନ୍ତି ପ୍ରଦାନ କରିଛନ୍ତି। ତାଙ୍କର ପ୍ରେମର ପରିଚୟ ସେ ଆମମାନଙ୍କ ନିକଟରେ ପ୍ରକାଶ କରିଛନ୍ତି। ଯୋହନ 14 ପର୍ବ ତାର 27 ପଦରେ ଲେଖାଯାଏ, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି, ଜଗତ ଯେପରି ଦାନ କରେ ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତାଙ୍କର ଶାନ୍ତି ସବୁଠାରୁ ଅନନ୍ୟ। ସେ ଯେଉଁ ଶାନ୍ତି ଆମମାନଙ୍କର ଅନ୍ତଃକରଣରେ ପ୍ରଦାନ କରନ୍ତି, ଆମମାନଙ୍କର ଅନ୍ତରର ସବୁ ଦୁଃଖ, ସବୁ ବିଷାଦ ଭାବ ଆମମାନଙ୍କର ମନରୁ ଦୂର ହୋଇଯାଇଥାଏ। କାରଣ ଯେତେବେଳେ ଆମମାନେ ତାଙ୍କର ପ୍ରଦତ୍ତ ଶାନ୍ତି ହୃଦୟରେ ଅନୁଭବ କରୁ, ସେତେବେଳେ ଆମମାନଙ୍କର ଅନ୍ତଃକରଣରେ ଏକ ଭିନ୍ନତା ଆସେ। ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ତଃକରଣରେ ସ୍ଥାନ ଦେଇଥାଉ। ସବୁ ପ୍ରକାର ସମସ୍ୟା, ସବୁ ପ୍ରକାର ଅନିଶ୍ଚିତତା, ଆନ୍ଦୋଳନ, ଯୁଦ୍ଧ ଏବଂ କୃତ୍ରିମ ସମ୍ପର୍କ ଭିତରେ ସେ ଆମକୁ ଏକ ମୁକ୍ତ ଜୀବନ ପ୍ରଦାନ କରିଛନ୍ତି। ସେ ତ ଆମମାନଙ୍କୁ ମୁକ୍ତି ଦେବା ପାଇଁ ଏ ଜଗତକୁ ଆସିଥିଲେ, ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ, ଦାରିଦ୍ର୍ୟତା ଭିତରେ ଅନେକ ଆଶ୍ଚର୍ଯ୍ୟ କର୍ମମାନ ସାଧନ କଲେ, ତାଙ୍କର ପ୍ରେମର ପରିଚୟ ଦେଲେ, ତାଙ୍କର ଶାନ୍ତି ଆମମାନଙ୍କୁ ଦେଲେ, ତାଙ୍କର ଆନନ୍ଦ ଆମମାନଙ୍କୁ ଦେଲେ। ଆମମାନେ ବଡ଼ ଦିନରେ ଆନନ୍ଦ କରିବା, କାରଣ ତାହା ଏହି ସମୟ ହେଉଛି ଆନନ୍ଦ କରିବାର ସମୟ। ଯୀଶୁ କହିଲେ, ମନୁଷ୍ୟ ପୁତ୍ର ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ, ପୁଣି ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣଦାନ କରିବାକୁ ଆସିଅଛନ୍ତି। ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ। ଅନ୍ୟମାନଙ୍କର ସେବା କରୁଥିଲେ ସେ। ନମ୍ରତାର ପରିଚୟ ଆମମାନେ ତାଙ୍କ ଜୀବନରେ ଲକ୍ଷ୍ୟ କରୁ। ଶିଷ୍ୟମାନଙ୍କର ପାଦ ଧୋଇଦେବାରେ ଆମମାନେ ତାଙ୍କର ସେଇ ନମ୍ରତାର ଜୀବନକୁ ଆମମାନେ ଦେଖିଥାଉ। ସେଇ ନମ୍ରତାର ପରିଚୟ ସେଇ କାର୍ଯ୍ୟରୁ ପରିଲକ୍ଷିତ ହୁଏ। ଆମମାନେ କି ପ୍ରକାର ଜୀବନ କାଟୁଛୁ? ଆମମାନଙ୍କର ଜୀବନରେ ସେଇ ନମ୍ରତା ଅଛି କି? ଯଦି ଆମମାନେ ବଡ଼ଦିନ ପାଳନ କରିବା ପାଇଁ ଅଗ୍ରସର ହେଉଛୁ, ତାହେଲେ ବଡ଼ଦିନର ପ୍ରକୃତ ଅର୍ଥ ମଧ୍ୟ ବୁଝିବାକୁ ଆମମାନେ ଚେଷ୍ଟା କରିବା। ବଡ଼ଦିନରେ ଆନନ୍ଦ କରିବା, ବଡ଼ଦିନରେ ଅନ୍ୟମାନଙ୍କୁ ଆମମାନଙ୍କ ଆନନ୍ଦରେ ଅଂଶୀ କରାଇବା, ପୁଣି ଅନ୍ୟମାନଙ୍କୁ ଅଂଶୀ କରାଇବା ସହିତ ସେଇ ସମୟର ସେଇ ଘଟଣାବଳୀକୁ ଆମମାନେ ସ୍ମରଣ କରୁ କରୁ ତାଙ୍କ ନିକଟରେ ନିଜ ନିଜକୁ ସମର୍ପି ଦେବା। ଆମମାନେ ନିଜ ନିଜକୁ ଏଇ ସମୟରେ ପ୍ରସ୍ତୁତ କରୁ, କାରଣ ଏଇ ଯେଉଁ ସମୟ, ଏଇ ସମୟ ହେଉଛି ପ୍ରସ୍ତୁତ ହେବାର ସମୟ। ଆମମାନଙ୍କୁ ଯେଉଁ ଆଦର୍ଶ ପ୍ରଭୁ ଦେଖେଇ ଦେଇ ଯାଇଛନ୍ତି, ତାହା ଆମମାନେ ସ୍ମରଣ କରୁ। ବଡ଼ଦିନର ସମୟ ଆନନ୍ଦ ଉଲ୍ଲାସ କରିବାର ସମୟ। ଏହି ସମୟ ଅନ୍ୟକୁ ଦେବାରେ, ନିଜ ପ୍ରେମରେ ଅଂଶୀ କରିବାର ସମୟ। ପୁଣି ଯୀଶୁଙ୍କ ଆଗମନର ଉଦ୍ଦେଶ୍ୟ, ତାଙ୍କର କାର୍ଯ୍ୟ, ପୁଣି ତାଙ୍କର ପ୍ରେମକୁ ସ୍ମରଣ କରିବାର ସମୟ। ଆମମାନେ କ'ଣ କରୁ? ବଡ଼ଦିନର ପ୍ରକୃତ ଅର୍ଥ ଆମମାନେ ବୁଝିବାକୁ ଚେଷ୍ଟା କରୁ। ବଡ଼ଦିନରେ ଆନନ୍ଦ କରୁ, ବଡ଼ଦିନରେ ଅନ୍ୟକୁ ଆମମାନଙ୍କ ପ୍ରେମରେ ଅଂଶୀ କରୁ ଏବଂ ସେଇ 2000 ବର୍ଷ ତଳର ସେଇ ଘଟଣାବଳୀ ଗୁଡ଼ିକୁ ସ୍ମରଣ କରୁ ଏବଂ ତାଙ୍କର ଧନ୍ୟବାଦ କରୁ, କାରଣ ସେ ଜଗତକୁ ଆସିଲେ, ସେ ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ ଆମମାନଙ୍କ ପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ମୁକ୍ତି ଦେବା ପାଇଁ, ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ, ପୁଣି ତାଙ୍କର ସନ୍ତାନ ସନ୍ତତିର ଅଧିକାର ଦେବା ପାଇଁ। ଆଜିର ଏହି ସମୟରେ ଆମମାନେ ନିଜ ନିଜକୁ ପ୍ରସ୍ତୁତ କରୁ, କାରଣ ଏଇ ଆଗମନୀର ସମୟରେ ବଡ଼ଦିନକୁ ଆମମାନେ ଅପେକ୍ଷା କରିଛୁ ସତ, କିନ୍ତୁ ଆମମାନେ ନିଜର ହୃଦୟକୁ କି ପ୍ରକାର ସଜାଡ଼ି ରଖିଛୁ? ଆଜି ସେଇ ଦ୍ୱାର ନିକଟରେ ପ୍ରଭୁ ଯୀଶୁ ଦଣ୍ଡାୟମାନ। ଆମମାନେ ଯଦି ତାଙ୍କୁ ନିଜ ଅନ୍ତଃକରଣକୁ ସ୍ୱାଗତ କରିବା, ସେ ଆମମାନଙ୍କ ମଧ୍ୟକୁ ଆସିବେ ଏବଂ ଆମମାନଙ୍କର ଅନ୍ତର ମଧ୍ୟରେ ବାସ କରିବେ। ତାଙ୍କ ଚାଳନାରେ ସେ ଆମମାନଙ୍କୁ ଚାଳିତ କରିବେ। ତେବେ ଯାଇ ଆମମାନେ ବଡ଼ଦିନର ଆନନ୍ଦ ଅନୁଭବ କରିପାରିବା। ଆସୁ ଆଜି ଆମମାନେ ପ୍ରତ୍ୟେକ ସେଇ ବଡ଼ଦିନର ଆନନ୍ଦକୁ ଅନୁଭବ କରୁ କରୁ ତାଙ୍କୁ ନିଜର ହୃଦୟ ମନ୍ଦିରକୁ ସ୍ୱାଗତ କରିବା, ଯେପରି ସେଇ ବଡ଼ଦିନର ଆନନ୍ଦ ଅନୁଭବ କରିବା ଏବଂ ତାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା। ପୁଣି ଆମମାନଙ୍କର ଆଗାମୀ ଜୀବନ ତାଙ୍କର ଆଶୀର୍ବାଦ, ତାଙ୍କର ଅନୁଗ୍ରହରେ ପରିପୂର୍ଣ୍ଣ ହେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ, ଯେପରି ଆମମାନେ ସେଇ ବଡ଼ଦିନ ବା ଯୀଶୁଙ୍କର ଜନ୍ମୋତ୍ସବ ଦିନଟିକୁ ଦେଖିବାର ସୁଯୋଗ ପାଇବା। ପୁଣି ଅଳ୍ପ ଦିନ ପରେ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଆଉ ଗୋଟିଏ ନୂତନ ବର୍ଷ ଦେଖିବାର ସୁଯୋଗ ଦେବେ। ସେଇ ଆଶା, ସେଇ ଭରସା ଆମମାନଙ୍କର ରହିଛି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କର ଆଶା ଓ ଭରସାର ସ୍ଥଳ। ଯଦିଓ ସେ ଆମମାନଙ୍କୁ ଏଇ 2020 ମସିହାରେ ବିଭିନ୍ନ ପ୍ରକାର ଭୟଙ୍କର ପରିସ୍ଥିତି ଭିତର ଦେଇ ଯିବା ପାଇଁ ଆମମାନଙ୍କୁ ଦେଇଛନ୍ତି, କିନ୍ତୁ ତଥାପି ସେ ଆମମାନଙ୍କର ସଙ୍ଗୀ ପରମେଶ୍ୱର। ସେ ଆମମାନଙ୍କର ହାତ ଧରି ଆଜି ପର୍ଯ୍ୟନ୍ତ କଢ଼ାଇ ଆଣିଛନ୍ତି। ଏଇ ବର୍ଷର ଶେଷ ମାସର 20 ଦିନରେ ସେ ଆମମାନଙ୍କୁ ପହଞ୍ଚାଇଛନ୍ତି। ଆଉ 10ଟି 11ଟି ଦିନ ପରେ ଆମମାନେ ସେଇ ନୂତନ ବର୍ଷକୁ ଦେଖିବାର ସୁଯୋଗ ନିଶ୍ଚିତ ଭାବରେ ପାଇବୁ, ଏ ବିଶ୍ୱାସ ଆମମାନଙ୍କର ରହିଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କର ହାତ ଧରି ସେଇ 2021 ମସିହା ଦେଖିବା ପାଇଁ ଆମମାନଙ୍କୁ କଢ଼ାଇ ନିଅନ୍ତୁ। ଆମେ ଆମମାନେ ଗୋଟିଏ ଗୀତ ଗାଇବା, ବେଥଲିହିମର ଜୀର୍ଣ୍ଣ କୁଟୀରେ ଉଠିଲା ଯେ ଦୀପ ଜଳି। ବେଥଲିହିମର ଜୀର୍ଣ୍ଣ କୁଟୀରେ ଉଠିଲା ଯେ ଦୀପ ଜଳି, ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ବେଥଲିହିମର ଜୀର୍ଣ୍ଣ କୁଟୀରେ ଉଠିଲା ଯେ ଦୀପ ଜଳି, ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ଧରଣୀ ଦୁଆରେ ଅତିଥି ଆସିଛି ଆଜି, ଧରଣୀ ଦୁଆରେ ଅତିଥି ଆସିଛି ଆଜି, ଜୀବନ ବାର୍ତ୍ତେ ଅର୍ଘ୍ୟ ଆଣରେ ସାଜି, ରାଜାଧିରାଜ ଚରଣେ ନିବେଦି ପ୍ରଣାମ ଅଞ୍ଜଳି। ରାଜାଧିରାଜ ଚରଣେ ନିବେଦି ପ୍ରଣାମ ଅଞ୍ଜଳି। ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ବେଥଲିହିମର ଜୀର୍ଣ୍ଣ କୁଟୀରେ ଉଠିଲା ଯେ ଦୀପ ଜଳି। ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ବିଶ୍ୱଞ୍ଜଳି ଅମୃତ ରସେ ଭରି, ବିଶ୍ୱଞ୍ଜଳି ଅମୃତ ରସେ ଭରି, ଅକୂଳ ସାଗରେ ସେହି ତୋ ଅଭୟ ତରୀ। ଅକୂଳ ସାଗରେ ସେହି ତୋ ଅଭୟ ତରୀ। ମରଣର ବୁକେ ବିକଶିତ ସେ ଯେ ଅମର କୁସୁମ କଳି। ମରଣର ବୁକେ ବିକଶିତ ସେ ଯେ ଅମର କୁସୁମ କଳି। ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ବେଥଲିହିମର ଜୀର୍ଣ୍ଣ କୁଟୀରେ ଉଠିଲା ଯେ ଦୀପ ଜଳି। ତାହାରି ଚରଣେ ଅନ୍ଧ ତିମିର ନେଲାରେ, ନେଲାରେ ମରଣ ବଳି। ନେଲାରେ ମରଣ ବଳି, ନେଲାରେ ମରଣ ବଳି। ଆମମାନେ ବର୍ତ୍ତମାନ ପ୍ରାର୍ଥନା ମଧ୍ୟକୁ ଯିବା। ମୁଁ ଅନୁରୋଧ କରିବି, ସବିତା ଭଉଣୀ ଅଛନ୍ତି, ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ତାପରେ ଫିଲିମନ ଭାଇ ଶେଷ ପ୍ରାର୍ଥନା କରିବେ। ତା ପୂର୍ବରୁ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା ଏବଂ ଉପାସନା ଶେଷ କରିବା।
ଧନ୍ୟବାଦ ଦଉଛୁ ପ୍ରଭୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ମହିମା କରୁଛୁ, ତୁମ ନାମକୁ ଉଚ୍ଚୀକୃତ କରୁଛୁ ପ୍ରଭୁ। କାରଣ ତୁମେ ଆମର ପ୍ରଭୁ, ତୁମେ ଆମ ଇମାନୁଏଲ ଈଶ୍ୱର ବାପା, ସେଥିପାଇଁ ଧନ୍ୟବାଦ କରୁଛୁ। ଆମମାନଙ୍କର ସମସ୍ତ ପରିସ୍ଥିତିରେ ଆଉ ତୁମେ ଆମ ସଙ୍ଗରେ ରହିଛ, ରହିଥିବ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଧନ୍ୟବାଦ ଦଉଛୁ, ଏଇ ବର୍ଷ ସାରା ତୁମେ ଆମ ସଙ୍ଗରେ ରହିଲ ପ୍ରଭୁ। ଆଜି ଏଇ ବର୍ଷର ପ୍ରଭୁ ଶେଷ ମାସର ଏଇ 20 ତାରିଖରେ ଆଜି ତୁମର ଏଇ ପବିତ୍ର ଦିନରେ ଆମମାନଙ୍କୁ ଏକତ୍ର କରିଛ ତୁମର ପାଦ ତଳେ ବସିବା ନିମନ୍ତେ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଧନ୍ୟବାଦ ଦଉଛି ବାପା, ତୁମ ଦାସୀଙ୍କ ଦେଇ ସୁନ୍ଦର ବାକ୍ୟ ତୁମେ ଦେଇଛ ଆମ ପ୍ରତ୍ୟେକଙ୍କୁ, ତୁମର ସେଇ ଜନ୍ମ ଜୟନ୍ତୀର ଗଭୀର ରହସ୍ୟକୁ ତୁମେ ଜାଣିବାକୁ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଏଇ ବାକ୍ୟ ଆମ ହୃଦୟରେ ପ୍ରଭୁ 100 ଗୁଣ ଫଳ ଫଳୁ, ଆଉ ତୁମର ସେଇ ଆସିବାର ଯାହା ଉଦ୍ଦେଶ୍ୟ ଥିଲା ତାହା ଯେପରି ଆମମାନେ ସବୁବେଳେ ବୁଝିବୁ ପ୍ରଭୁ, ସେଥିପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଏତେ ବଡ଼ ସ୍ୱର୍ଗ ସୁଖ ତ୍ୟାଗ କରି ପ୍ରଭୁ ମାନବ ରୂପରେ କେତେ କଷ୍ଟରେ ଏ ଜଗତରେ ତୁମେ ଆସିଲ ବାପା, ନିଜ ଜୀବନକୁ ପ୍ରଭୁ ଆଉ ତୁମେ ଆମମାନଙ୍କ ନିମନ୍ତେ ଦେଇଦେଲ ପ୍ରଭୁ। ତୁମ ପାଇଁ କୌଣସି ସୁଖ ନଥିଲା ପ୍ରଭୁ, ଧନ୍ୟବାଦ କରୁଛି। ଆମମାନଙ୍କୁ ତୁମେ ଏତେ ପ୍ରେମ କରିଛ ପ୍ରଭୁ, ଧନ୍ୟବାଦ ଦଉଛି। ତୁମର ଏଇ ପ୍ରେମକୁ ଯେପରି ଆମମାନେ ସବୁବେଳେ ମନେ ପକେଇବୁ, ସେଥିପାଇଁ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କ ସହିତ ଯେତେ ଭାଇ ଭଉଣୀ ଅନଲାଇନ ମାଧ୍ୟମରେ ବସିଛନ୍ତି, ତୁମର ବାକ୍ୟ ଶୁଣୁଛନ୍ତି, ପୁଣି ଆଗକୁ ଶୁଣିବେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଆସନ୍ତା ତୁମର ଜନ୍ମ ଜୟନ୍ତୀକୁ ପ୍ରଭୁ ପବିତ୍ରତାର ସହିତ, ସତ୍ୟରେ ଏବଂ ଆତ୍ମାରେ ପ୍ରଭୁ ଗୃହରେ ହେଲେ ମଧ୍ୟ ପାଳନ କରିବା ନିମନ୍ତେ ଆଶୀର୍ବାଦ କର, ମଙ୍ଗଳ କର ପ୍ରଭୁ। ପ୍ରତ୍ୟେକଙ୍କୁ ଭାବିବାକୁ ଦିଅ, କାହା ହୃଦୟରେ କେତେ ବର୍ଷ ହେଲା ତୁମେ ଜନ୍ମ ନେଇଛ ପ୍ରଭୁ। ହାଲେଲୁୟା। ତୁମେ ଦୟାକରି ଏଇ ବିଷୟକୁ ଜାଣିବା ପାଇଁ ସାହାଯ୍ୟ କର, ଦୟା କର ପ୍ରଭୁ। ଯେଉଁ ଦାସୀ ଆଜି ବାକ୍ୟ କହିଲେ, ତୁମେ ତାଙ୍କୁ ଆଶୀର୍ବାଦ କର, ମଙ୍ଗଳ କର। ତାଙ୍କ ପରିବାରକୁ ଆଶୀର୍ବାଦ କର। ତାଙ୍କର ପିଲାମାନଙ୍କର ପରିବାର ମାନେ ଦୂର ଦୂରାନ୍ତରେ ରହନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର ପ୍ରଭୁ। ଏଠାରେ ଆମମାନେ ଯେତେ ଉପସ୍ଥିତ ଅଛୁ, ଆମ ପ୍ରତ୍ୟେକ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା କର। ଅନ୍ତର ସହିତ ପୁନର୍ବାର ଧନ୍ୟବାଦ ଦଉଛୁ ପ୍ରଭୁ। ଏଇ ବର୍ଷ ସାରା କରୋନା ମହାମାରୀରେ ବିଭିନ୍ନ ଚିନ୍ତା, ବିଭିନ୍ନ ଦୁଃଖ, ବିଭିନ୍ନ ନୈରାଶ୍ୟ ମଧ୍ୟରେ ଜଗତ ଅତିବାହିତ କରୁଛି ପ୍ରଭୁ, କିନ୍ତୁ ତୁମେ ତୁମର ଲୋକମାନଙ୍କୁ ଧରିଛ ବାପା। ତୁମେ ଦୟା କରିଛ, ଆମ ପରି ଅଯୋଗ୍ୟମାନଙ୍କୁ ଜୀବନରେ ବଞ୍ଚେଇଛ, ସେଥିପାଇଁ ଧନ୍ୟବାଦ କରୁଛି। ପ୍ରାର୍ଥନା କରୁଛୁ ମିଳିତ ଭାବରେ, ନମ୍ର ଭାବରେ ପ୍ରଭୁ, ଆସନ୍ତା ନୂତନ ବର୍ଷ ଏକ ଆନନ୍ଦର ବର୍ଷ ହେଇ ଆସୁ, ଆଶୀର୍ବାଦର ବର୍ଷ ହେଇ ଆସୁ, ମଙ୍ଗଳର ବର୍ଷ ହେଇ ଆସୁ, ପରିତ୍ରାଣର ବର୍ଷ ହେଇ ଆସୁ ପ୍ରଭୁ। ଜୀବନରେ ଯେଉଁମାନେ ଅଧିକ ଦୁଃଖରେ ଦିନ କାଟିଛନ୍ତି, ସେମାନଙ୍କ ଜୀବନରେ ଆନନ୍ଦ ଆସିବାର ବର୍ଷ ହେଇ ଆସୁ ପ୍ରଭୁ। ଏଇ ଅନୁଗ୍ରହ ତୁମେ କର, ଦୟା କର। ପୁନର୍ବାର ଆମ ପ୍ରତ୍ୟେକଙ୍କୁ ତୁମର ପାଦ ତଳେ ସମର୍ପଣ କରୁଛୁ ପ୍ରଭୁ। ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ମଙ୍ଗଳ କର। ସବୁ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ହେ ଆମମାନଙ୍କର ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ।
ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର
ଆଜି ଆମମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ଅପରାଧୀମାନଙ୍କୁ କ୍ଷମା କରୁଛୁ, ସେହିପରି ଆମ ଅପରାଧ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର।
ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଗଭୀର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ବର୍ତ୍ତମାନ ପୁଣି ସଦା ସର୍ବଦା ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ସଙ୍ଗେ ସଙ୍ଗେ ସଦାକାଳ ଥାଇ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।
ଆମେନ୍।
Praise the Lord.